Welcome to AK ପାଠଶାଳା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ OTET exam ଦେବାକୁ ଯାଉଛନ୍ତି, OTET exam ପାଇଁ ତୁମର ଟପ୍ 100 ବା 100 ଗୋଟି କ'ଣ ନା ଆମେ ସୋସିଆଲ ଷ୍ଟଡ଼ିଜ୍ ଉପରେ ଆଲୋଚନା କରିବା। 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଟପ୍ 100 ବା ଟପ୍ 100ଟି ତୁମର ସୋସିଆଲ ଷ୍ଟଡ଼ିଜ୍ ଉପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ 100 ଗୋଟି ଆମେ ପ୍ରଶ୍ନ ଆଲୋଚନା କରିବା। ତ ୟା ପୂର୍ବରୁ ଆମର ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ପ୍ରଶ୍ନ ମଧ୍ୟ ଆଲୋଚନା ହେଇଛି। ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସବୁ ପ୍ରଶ୍ନ ସବୁ ଆଲୋଚନା ହେଇଛି, ଯେଉଁଟାକି ଟପ୍ କୋଶ୍ଚିନ୍ ଗୁଡ଼ାକ। ସେସବୁ ଯଦି ନ ଦେଖିଛନ୍ତି, ନିହାତି ଯାଇ ସେ ପ୍ରଶ୍ନ ସବୁ ଦେଖନ୍ତୁ। ସେ ଭିଡ଼ିଓରେ ସବୁ ରହିଛି, ପୂର୍ବ ଭିଡ଼ିଓରେ ସବୁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଟପ୍ 100 ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର OTET exam ପାଇଁ। ତ ଯେଉଁମାନେ ଦେଖୁଛନ୍ତି, ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିଦିଅ ଏବଂ ପୂର୍ବରୁ ସବୁ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ସେସବୁ ଭିଡ଼ିଓ ମଧ୍ୟ ଯାଇକି ନିହାତି ଦେଖିନିଅ। ତୁମ ପାଠ ପଢ଼ା ସହିତ ତୁମେ ଯେମିତି ବି ପ୍ରିପେୟାର କରୁଛନ୍ତି, ତ ଏସବୁ ଭିଡ଼ିଓ ନିହାତି ତୁମର ବହୁତ ହେଲ୍ପଫୁଲ୍ ହେବ। ୟାକୁ ଯଦି ତୁମେ ସବୁ ମନେ ରଖୁଛ, ନିହାତି ବହୁତ ସାରା ପ୍ରଶ୍ନ ତୁମେ ଆଟେଣ୍ଡ କରିପାରିବ ଏକ୍ଜାମ୍ରେ। ତ ଚାଲ ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚିନ୍ ଅଛି, ଆମ ଦେଶରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ଯଦି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଗୋଟିଏ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ଲୋକସଭା ବାଚସ୍ପତି, ଭାରତର ବରିଷ୍ଠତମ ରାଜ୍ୟପାଳ, ଭାରତର ମୁଖ୍ୟ ନିର୍ବାଚନ କମିଶନର, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ତ କ୍ୱେଶ୍ଚନ୍ ନମ୍ବର 1 ତୁମର କରେକ୍ଟ ଆନ୍ସର୍ ହେବ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। କ୍ୱେଶ୍ଚନ୍ ନମ୍ବର 2 ଅଛି, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚନ କରନ୍ତି ବା ନିର୍ବାଚିତ କରନ୍ତି? ରାଜ୍ୟସଭାର ସଭ୍ୟମାନେ, ନା ରାଜ୍ୟସଭାର ନିର୍ବାଚିତ ସଭ୍ୟମାନେ, ନା ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ, ନା ପାର୍ଲାମେଣ୍ଟ ଓ ବିଧାନସଭା ଗୁଡ଼ିକର ସଭ୍ୟମାନେ? ତ କ୍ୱେଶ୍ଚିନ୍ ନମ୍ବର 2ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି, ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଅଛି, କେଉଁଟି ଗୋଟିଏ ଚାପ ଗୋଷ୍ଠୀ ନୁହେଁ? ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ତୃଣମୂଳ କଂଗ୍ରେସ, ହିନ୍ଦ ମଜଦୁର ସଭା, ଭାରତୀୟ କୃଷକ ମହାସଭା। ତ କ୍ୱେଶ୍ଚନ୍ ନମ୍ବର 3ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ତୃଣମୂଳ କଂଗ୍ରେସ। କ୍ୱେଶ୍ଚନ୍ ନମ୍ବର 4 ଅଛି, ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି, ନା ରାଜ୍ୟପାଳ, ନା ମୁଖ୍ୟମନ୍ତ୍ରୀ, ନା ଆଇନ ମନ୍ତ୍ରୀ? ତ କ୍ୱେଶ୍ଚିନ୍ ନମ୍ବର 4 ତୁମର କରେକ୍ଟ ଆନ୍ସର୍ ଅପସନ୍ ବି ହେବ ଯେ ରାଜ୍ୟପାଳ। ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ରାଜ୍ୟପାଳ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5 ଅଛି, କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ? ଶୋଷଣ ବିରୋଧୀ ଅଧିକାର, ଶିକ୍ଷାଗତ ଅଧିକାର, ଭୋଟଦାନର ଅଧିକାର, ଚାନ୍ଦା ଆଦାୟ ଅଧିକାର। ତ ମୁଁ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ ଅପସନ୍ ଡି, ଚାନ୍ଦା ଆଦାୟ ଅଧିକାର। 6 ଅଛି, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Lord Bentinck, Lord Dalhousie, Lord Ripon, Lord Curzon. ତ କ୍ୱେଶ୍ଚନ୍ ନମ୍ବର 6ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ଲର୍ଡ଼ ରିପନ୍, ଯିଏକି ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଅଛି, କଂଗ୍ରେସରେ ଉଦାରପନ୍ଥୀମାନେ କାହିଁକି ବ୍ରିଟିଶ ସରକାର ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ? ସେମାନେ ରକ୍ଷଣଶୀଳ ଦୁର୍ବଳ ଥିବାରୁ, ନା ଭାରତୀୟମାନଙ୍କର ସାମରିକ ଶକ୍ତି ନଥିବାରୁ, ନା ସେମାନଙ୍କର ଦେଶପ୍ରୀତି ଅଭାବ ଥିବାରୁ, ନା ବ୍ରିଟିଶ ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିପାରିବେ ବୋଲି ବିଶ୍ୱାସ ଥିବାରୁ? ତ କ୍ୱେଶ୍ଚନ୍ ନମ୍ବର 7ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ ଯେ ବ୍ରିଟିଶ ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିପାରିବେ ବୋଲି ବିଶ୍ୱାସ ଥିବାରୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8ର କ'ଣ ଅଛି ନା 1908 ମସିହା ମୁଜାଫର ହିଂସାକାଣ୍ଡରେ କିଏ ସମ୍ପୃକ୍ତ ଥିଲେ? ସୂର୍ଯ୍ୟ ସେନ, ଖୁଦିରାମ ବୋଷ, ଯତୀନ୍ଦ୍ର ନାଥ ମୁଖର୍ଜୀ ନା ଅଜିତ ସିଂ? ତ କରେକ୍ଟ ଆନ୍ସର୍ ତୁମର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 8ର ଅପସନ୍ ବି ହେବ, ଖୁଦିରାମ ବୋଷ। କ୍ୱେଶ୍ଚନ୍ ନମ୍ବର 9 ଅଛି କ'ଣ, କେଉଁ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ଏକ ଶକ୍ତି ରୂପେ ଉଦ୍ରେକ ହେଲା? ଚତୁର୍ଦ୍ଦଶ ଶତାବ୍ଦୀ, ନା ପଞ୍ଚଦଶ ଶତାବ୍ଦୀ, ନା ଅଷ୍ଟାଦଶ ଶତାବ୍ଦୀ, ନା ଊନବିଂଶ ଶତାବ୍ଦୀ? ତ କ୍ୱେଶ୍ଚନ୍ ନମ୍ବର 9ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ଯେ ଊନବିଂଶ ଶତାବ୍ଦୀ। କ୍ୱେଶ୍ଚନ୍ ନମ୍ବର 10, ନେପୋଲିୟନଙ୍କ ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟତାବାଦକୁ ପ୍ରେରଣା ଦେଇନଥିଲା? Germany, Italy, Greece, Spain. Question number 10ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ଗ୍ରୀସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 11, କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? ବ୍ରାହ୍ମୀ, ଖରୋଷ୍ଠୀ, ସଂସ୍କୃତ, ଆରାମିକ। ତ ଏହାର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଏ, ବ୍ରାହ୍ମୀ। 12, ଖାରବେଳଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଏ ନାହିଁ? ସ୍ୱସ୍ତିକ, ବୃକ୍ଷ, ଚୈତ୍ୟ, ତ୍ରିଶୂଳ। ଏଇ ପ୍ରଶ୍ନଗୁଡ଼ିକ ସବୁ ବାରମ୍ବାର ରିପିଟ୍ ହେଇକି ଆସେ ତୁମର ସୋସିଆଲ ଷ୍ଟଡିର କୋଶ୍ଚିନ୍ ଭାବରେ। ତ ଯେଉଁମାନେ ଦେଖୁଛ, OTET exam ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସମସ୍ତେ ଭଲ ଭାବରେ ସବୁ ଉତ୍ତର ମନେ ରଖିବାକୁ ଚେଷ୍ଟା କର। ତ କ୍ୱେଶ୍ଚନ୍ ନମ୍ବର 12 ଅଛି, ଖାରବେଳଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଇ ନାହିଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ଅପସନ୍ ଡି ହେବ ଯେ ତ୍ରିଶୂଳ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ରିପିଟ୍ ହେଇକି ଆସେ ପ୍ରଶ୍ନ। ଯଯାତି କେଶରୀ ନା ଚୋଡ଼ଗଙ୍ଗ ଦେବ ନା ପୁରୁଷୋତ୍ତମ ନା ମୁକୁନ୍ଦ ଦେବ? ତ କ୍ୱେଶ୍ଚନ୍ ନମ୍ବର 13ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି, ଚୋଡ଼ଗଙ୍ଗ ଦେବ। 14, କପିଳେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ? ଗୋଦାବରୀ, କୃଷ୍ଣା, କାବେରୀ, ପେରିୟାର। ତ 14ର କରେକ୍ଟ ଆନ୍ସର୍ ଅପସନ୍ ସି ହେବ ତୁମର କାବେରୀ। ତ କ୍ୱେଶ୍ଚନ୍ ନମ୍ବର 14ର ତୁମର ସଠିକ୍ ଉତ୍ତର ହେବ କାବେରୀ। 15, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ, ଔରଙ୍ଗଜେବ। ତ କ୍ୱେଶ୍ଚନ୍ ନମ୍ବର 15ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି ହେବ ଆଲାଉଦ୍ଦିନ ଖିଲଜି। କ୍ୱେଶ୍ଚନ୍ ନମ୍ବର 16 ତୁମର କ'ଣ ଅଛି ଦେଖ ଯେ ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଅର୍ଥଶାସ୍ତ୍ର, ଭୂଗୋଳ, ରାଜନୀତି ବିଜ୍ଞାନ, ପଶୁ ମନୋବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 16 ତୁମର ସଠିକ୍ ଉତ୍ତର ହେବ ଅପସନ୍ ଡି, ପଶୁ ମନୋବିଜ୍ଞାନ। 17, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ ନା ଭୌଗୋଳିକ ଭାଷା ଓ ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ ନା ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ? ଅପସନ୍ ଡି ଅଛି, ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ତ ତୁମ 17ର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। କ୍ୱେଶ୍ଚନ୍ ନମ୍ବର 18 ଅଛି, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଠି ସମ୍ପୃକ୍ତ ନୁହେଁ? ପରିବେଶ ପରିବର୍ତ୍ତନ କାରଣ ଦର୍ଶାଇବା ନା ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା ନା ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା? ଅପସନ୍ ଡି ଅଛି, ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ତ 18ର କ୍ୱେଶ୍ଚନ୍ ନମ୍ବର 18ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ସି, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। 19 ଅଛି, ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ? ଜନ୍ ଆଡାମ, ଜନ୍ ଡିୱେ, ପ୍ଲାଟୋ, ରୁଷୋ। କ୍ୱେଶ୍ଚନ୍ 19ର ତୁମ କରେକ୍ଟ ଆନ୍ସର୍ ହେବ କ'ଣ ନା option B, John Dewey. Next question ଦେଖିବା। ତ 19 ତୁମ କରେକ୍ଟ ଆନ୍ସର୍ ହେବ ଜନ୍ ଡିୱେ। 20 ଅଛି, କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ ନା କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ନା ବୌଦ୍ଧ ଧର୍ମ ପ୍ରସାର ପାଇଁ ଅଶୋକ କ'ଣ କରିଥିଲେ? ତ କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ତ 20 ନମ୍ବର କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ ଯେ କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା। 21 ଅଛି, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଐତିହାସିକ ତଥ୍ୟ ନା ଘଟଣାର ବାସ୍ତବ ରୂପ ନା କାଳ୍ପନିକ ରୂପ ନା କିମ୍ବଦନ୍ତୀ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? କ'ଣ ପ୍ରଶ୍ନ ଅଛି ଯେ ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ତ ୟାର ସଠିକ୍ ଉତ୍ତର ତୁମର ଅପସନ୍ କ'ଣ ସି ହେବ, କାଳ୍ପନିକ ରୂପ। 22 କ୍ୱେଶ୍ଚିନ୍ କ'ଣ ଅଛି 22ର? କେଉଁଟି ବିଷୟଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ସହାୟକ ପୁସ୍ତିକା, ପାଠ୍ୟପୁସ୍ତକ, ତଥ୍ୟ ପୁସ୍ତକ, ଅଭ୍ୟାସ ପୁସ୍ତିକା। 22ର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ସି, ତଥ୍ୟ ପୁସ୍ତକ। 23 ଅଛି, କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷଣରେ ସ୍ୱାଧୀନତା ପ୍ରଦାନ ନା ପ୍ରାଥମିକ ସ୍ତରରୁ ଜ୍ଞାନ ଆହରଣ ନା ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ ନା ସ୍ୱଶିକ୍ଷଣ ପାଇଁ ପରିବେଶ ସୃଷ୍ଟି? କ୍ୱେଶ୍ଚିନ୍ ନମ୍ବର 23ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ସି, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ। 24 ତୁମର କ'ଣ କ୍ୱେଶ୍ଚିନ୍ ଅଛି ନା ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସର ଦୁଇଟି କ'ଣ? ପ୍ରଶ୍ନ ଓ ଉଦ୍ଦେଶ୍ୟ, ନା ଉଦ୍ଦେଶ୍ୟ ଓ ବିଷୟବସ୍ତୁ, ନା ବିଷୟବସ୍ତୁ ଓ କଠିନ ସ୍ତର, ନା ବିକଳ୍ପ ଓ ଉଦ୍ଦେଶ୍ୟ? ତ କ'ଣ ଏହାର କରେକ୍ଟ ଆନ୍ସର୍ ହେବ 24ର? ତୁମର ଅପସନ୍ ବି ହେବ, ଉଦ୍ଦେଶ୍ୟ ଓ ବିଷୟବସ୍ତୁ। ନେକ୍ସଟ 25, କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ଧର୍ମଗ୍ରନ୍ଥ, ଲୋକକଥା, ଉପକଥା, ଅଭିଲେଖ। କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର 25ର ଅପସନ୍ ଡି, କ'ଣ? ଅଭିଲେଖ। ତ 25ର ତୁମ କରେକ୍ଟ ଆନ୍ସର୍ ହେବ ଅଭିଲେଖ। 26 ଅଛି, ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ମୀରବକ୍ସି, ସିପାହ ସାଲାର, ଉଜିର, ମୁହତାସିବ। ତୁମର 26ର କରେକ୍ଟ ଆନ୍ସର୍ ଅପସନ୍ ସି, ଉଜିର, ବା ୟାକୁ ୱାଜିର ମଧ୍ୟ କୁହାଯାଏ, ୱାଜିର ମଧ୍ୟ କୁହାଯାଏ। 27 ତୁମର କ୍ୱେଶ୍ଚିନ୍ ଅଛି, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ଆଗ୍ରା, ଫତେପୁର ସିକ୍ରି, ଆଜମେର, ଲାହୋର। 27ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ବି ହେବ, ଫତେପୁର ସିକ୍ରି। 28, କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚବିହାର ମୋଗଲ ସାମ୍ରାଜ୍ୟରେ ମିଶିଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। 28ର କରେକ୍ଟ ଆନ୍ସର୍ ତୁମର ଅପସନ୍ ଡି ହେବ, ଔରଙ୍ଗଜେବ। ନେକ୍ସଟ 29 ଅଛି, କେଉଁ ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? 14 ଏପ୍ରିଲ 1857 ନା 10 ମେ 1857 ନା 16 ଅକ୍ଟୋବର 1857 ନା 5 ଏପ୍ରିଲ 1857? ତ ୟାର କରେକ୍ଟ ଆନ୍ସର୍ ହେବ ତୁମର 29ର ଅପସନ୍ ବି ହେବ, କ'ଣ ନା 10 ମେ 1857। 30 ତୁମର ଅଛି କ୍ୱେଶ୍ଚନ୍ ନମ୍ବର 30, ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ରେଗୁଲେଟିଂ ଆକ୍ଟ ନା ପିଟଙ୍କ ଭାରତ ଆଇନ ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ନା ଭାରତ ଶାସନ ଆଇନ? ତ ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? 30ର କରେକ୍ଟ ଆନ୍ସର୍ ତୁମର ଅପସନ୍ ଏ ହେବ, ରେଗୁଲେଟିଂ ଆକ୍ଟ 1773 ବା 1773। 31 ଅଛି, ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀଗୃହରେ ପ୍ରଦର୍ଶିତ ଚାରିଗୋଟି ମାନଚିତ୍ରର ମାନ ନିମ୍ନରେ ଦିଆଯାଇଛି। କେଉଁଠି ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର? ତ ଏହାର ସଠିକ୍ ଉତ୍ତର ହେବ 31ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ସି, ତୁମର ଅପସନ୍ ସି ହେବ କରେକ୍ଟ ଆନ୍ସର୍। 1 ସେଣ୍ଟିମିଟର ସମାନ ଏଇଟା ହେବ। 32 ତୁମର ଅଛି, ସମୋଚ୍ଚ ରେଖା ଦ୍ୱାରା ମାନଚିତ୍ରର କେଉଁ ବିଷୟଟି ଦର୍ଶାଯାଇଥାଏ? ଦୂରତା, ବନ୍ଧୁରତା, ଦିଗ, ମାନ। 32ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ବନ୍ଧୁରତା। 33, କେଉଁ ସଂକେତଟି ମାନଚିତ୍ରରେ ଝରଣାକୁ ସୂଚାଉଅଛି? ଚାରୋଟି ସଂକେତ ଭଲ ଭାବରେ ଦେଖ। ଏମିତି ମଧ୍ୟ ପ୍ରଶ୍ନ ଆସେ ତୁମର ସୋସିଆଲ ଷ୍ଟଡ଼ିଜରେ, ସୋସିଆଲ ଷ୍ଟଡ଼ିର କୋଶ୍ଚିନ୍ରେ। ତ କେଉଁ ସଂକେତଟି ମାନଚିତ୍ରରେ ଝରଣାକୁ ସୂଚାଏ? 33ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ ନା ତୁମର ଅପସନ୍ ସି ହେବ, ଝରଣାକୁ ସୂଚାଏ। 34 ଅଛି, ମାନଚିତ୍ରରେ ଜନବସତି କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ଲାଲ, ହଳଦିଆ, ସବୁଜ, ମାଟିଆ। ତ କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, ଲାଲ। 35, ଶିକ୍ଷକ ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ିବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ରଟି କେଉଁ ପ୍ରକାରର? ପ୍ରାକୃତିକ ନା ତଥ୍ୟଭିତ୍ତିକ ନା ବହୁ ସଂସ୍ଥାନୀୟ ନା ପ୍ରଶାସନିକ? 35ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି, ତଥ୍ୟ ଭିତ୍ତିକ। 36 ଅଛି, ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ସ୍ଥାନୀକରଣ, ନୈଦାନିକ, ଗଠନମୂଳକ ନା ସମଷ୍ଟିଗତ? ତ 36ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେ ନୈଦାନିକ। 37, ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ୱାଟସନ୍, ଷ୍ଟିଭେନସନ୍, ମଣ୍ଟେସରି, ଜନ୍ ଡିୱି। ତ 37ର କରେକ୍ଟ ଆନ୍ସର୍ ତୁମର ଅପସନ୍ ଡି ହେବ, ଜନ୍ ଡି। 38, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ପାଠ୍ୟପୁସ୍ତକ ନା ଶିକ୍ଷକ ନା ଶିକ୍ଷାର୍ଥୀ ନା ପାଠ୍ୟ ଖସଡ଼ା? ତ କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ସି, ଶିକ୍ଷାର୍ଥୀ। 39 ତୁମର ଅଛି, ଭୂଗୋଳ ଶିକ୍ଷାର କେଉଁ ପଦ୍ଧତିରେ ଏକ ସମୟରେ ଓ ଏକ ସ୍ଥାନରେ ବହୁ ଶିକ୍ଷାର୍ଥୀ ଅର୍ଥ ସମୟ ଅପଚୟ ନକରି ଶିକ୍ଷା ଲାଭ କରିଥାନ୍ତି? ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ ନା କ୍ଷେତ୍ର ଭ୍ରମଣ ନା ପ୍ରକଳ୍ପ ପଦ୍ଧତି? 39ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ବି ହେବ, ପରୋକ୍ଷ ପର୍ଯ୍ୟବେକ୍ଷଣ। 40 ଅଛି, ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନର ଅନ୍ତର୍ଭୁକ୍ତ? ଉପକ୍ରମ ନା ଉପସ୍ଥାପନା ନା ସିଦ୍ଧାନ୍ତୀକରଣ ନା ପ୍ରୟୋଗ? ତ କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଏ, ଉପକ୍ରମ। 41 କ'ଣ କୋଶ୍ଚିନ୍ ଅଛି? ଅନେକ ସମୟ ଧରି ଚାଷରେ ବ୍ୟବହୃତ ହୋଇନଥିବା ଭୂମି ନିମ୍ନୋକ୍ତ କେଉଁ ପ୍ରକାର ଭୂ ବ୍ୟବହାରର ଅନ୍ତର୍ଭୁକ୍ତ? କୃଷିଯୋଗ୍ୟ ପତିତ ନା ଅନାବାଦୀ ଭୂମି ନା ଅଣକୃଷି ଭୂମି ନା ଚାରଣ ଭୂମି? ତ 41ର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଏ, କୃଷିଯୋଗ୍ୟ ପତିତ, ଅର୍ଥାତ୍ କୃଷି ପାଇଁ ଯୋଗ୍ୟ କିନ୍ତୁ ପତିତ, କିଛି ବର୍ଷ ହେଲାଣି ଚାଷ ହୋଇନି ଯେହେତୁ ଜମି ପଡ଼ିଆ ହେଇକି ଅଛି। 42, ଭୁଲ ଯୋଡ଼ିଟିକୁ ବାଛି ଦିଅ, ଯେଉଁଟାକି ଭୁଲ। ଚମ୍ବଲ ଗାନ୍ଧୀ ସାଗର, କୃଷ୍ଣା ରାଣା ପ୍ରତାପ ସାଗର, ନର୍ମଦା ସର୍ଦ୍ଦାର ସରୋବର, ସତଲେଜ ଗୋବିନ୍ଦ ସାଗର। 42ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, କୃଷ୍ଣା ରାଣା ପ୍ରତାପ ସାଗର। ନେକ୍ସଟ ଦେଖିବା 43 କ'ଣ ତୁମର କୋଶ୍ଚିନ୍ ଅଛି? କୋଶ୍ଚିନ୍ ଅଛି, କେଉଁ ଧରଣର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ନା ଉପକ୍ରାନ୍ତୀୟ ପାର୍ବତ୍ୟ ନା ନାତିଶୀତୋଷ୍ଣ ପାର୍ବତ୍ୟ ନା ଆର୍ଦ୍ର ପାର୍ବତ୍ୟ? 43ର ତୁମ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, ନାତିଶୀତୋଷ୍ଣ ପାର୍ବତ୍ୟ। 44, ବନ୍ୟ ଗଧ କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ? ବିଲୁପ୍ତ, ବିପଦଗ୍ରସ୍ତ, ବିପଦ ପ୍ରବଣ, ଦୁର୍ଲଭ। ତ ବନ୍ୟ ଗଧ ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ବିଲୁପ୍ତ। ନେକ୍ସଟ 45 ଅଛି, କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ମାଙ୍ଗାନିଜ ଏବଂ କ୍ରୋମାଇଟ୍ ନା କ୍ରୋମାଇଟ୍ ଏବଂ ବକ୍ସାଇଟ୍ ନା ବକ୍ସାଇଟ୍ ଏବଂ ଲୁହାପଥର ନା ମାଙ୍ଗାନିଜ ଏବଂ ଲୁହାପଥର? ତ 45ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଏ, ମାଙ୍ଗାନିଜ ଏବଂ କ୍ରୋମାଇଟ୍। 46, କେଉଁ ସ୍ଥାନ ନିକଟରେ ମହାନଦୀର ସବୁଠାରୁ ବଡ଼ ଉପନଦୀ ଏହା ସହିତ ମିଶିଅଛି? ବୌଦ୍ଧ, କଟକ, ସମ୍ବଲପୁର, ସୋନପୁର। 46ର କରେକ୍ଟ ଆନ୍ସର୍ ତୁମର ହେବ କ'ଣ? Option D, Sonepur. 46 question ଅଛି, ହଁ, 47, ତୁମ 46 ଗଲା, 47 ଅଛି, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ନୁହେଁ? ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ତ 47ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଡି, ସୁବର୍ଣ୍ଣରେଖା। 48, ଓଡ଼ିଶାର ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠାରେ ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ? ଭଦ୍ରକ, ଝାରସୁଗୁଡ଼ା, ଫୁଲବାଣୀ, ଗୋପାଳପୁର। ତ 48ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ଝାରସୁଗୁଡ଼ା, ଯେଉଁଟାକି ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ। 49, ଓଡ଼ିଶା ଉପକୂଳବର୍ତ୍ତୀ ବାଲିଆ ଭୂମିରେ କେଉଁ ଫସଲଟି ବିଶେଷ ଭାବରେ କରାଯାଇଥାଏ? ଅଦା, କାଜୁ ବାଦାମ, ହଳଦୀ, ଧୂଆଁପତ୍ର। 49ର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ବି ହେବ, କାଜୁ ବାଦାମ। 50 ଅର୍ଥାৎ 50 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରୁଛେ ତୁମର ଟପ୍ କ'ଣ ଟପ୍ 100 ବା 100ଟି ଆମେ ତୋର ସୋସିଆଲ ଷ୍ଟଡ଼ିଜ୍ର ଯେଉଁ ପ୍ରଶ୍ନ ଆମେ ଆଲୋଚନା କରୁଛେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯାହା ବି ସବୁ ସୋସିଆଲ ଷ୍ଟଡ଼ିଜ୍ ପ୍ରଶ୍ନ ସବୁ ଆମେ ଆଲୋଚନା କରୁଛେ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଏସବୁ ପ୍ରଶ୍ନ ବାରମ୍ବାର ରିପିଟ୍ ହେଇ ତୁମର ପରୀକ୍ଷାରେ ଆସିଛି ମଧ୍ୟ ପୂର୍ବରୁ। ତେଣୁ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କର, ଶେଷ ଯାଏଁ ନିହାତି ଭିଡ଼ିଓଟି ଦେଖ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ମନେ ରଖିବାକୁ ଚେଷ୍ଟା କର। ତ 50 ତୋର କ'ଣ କୋଶ୍ଚିନ୍ ଅଛି? ଭୁଲ ଯୋଡ଼ିଟିକୁ ବାଛି ଦିଅ। ଅନୁଗୁଳ ଆଲମିନା, ବିଲେଇପଦା ସ୍ପଞ୍ଜ ଲୁହା, ବ୍ରଜରାଜନଗର କାଗଜ, ରାଜଗାଙ୍ଗପୁର ସିମେଣ୍ଟ। ତ 50ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, ଅନୁଗୁଳ ଆଲମିନା। 51, ଶୀତ ଋତୁର ନିର୍ମଳ ରାତ୍ରିରେ ଭୂପୃଷ୍ଠ କେଉଁ ପ୍ରକ୍ରିୟାରେ ଶୀତଳ ହୁଏ? ପରିବହନ, ପରିଚଳନ, ବିକିରଣ ନା ବାଷ୍ପୀଭବନ? 51ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି, ବିକିରଣ। 52 ତୁମର କୋଶ୍ଚିନ୍ ଅଛି, ସମୁଦ୍ର ବାୟୁ କିଭଳି ଓ କେଉଁ ସମୟରେ ପ୍ରବାହିତ ହୋଇଥାଏ? ଦିନବେଳା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ, ଦିନବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ, ରାତି ବେଳା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ନା ରାତି ବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ? 52ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି, ଦିନବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ। 53, ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? କାନାରୀ ସ୍ରୋତ ନା ଉପସାଗରୀୟ ସ୍ରୋତ ନା ଲାବ୍ରାଡର ସ୍ରୋତ ନା ବେଙ୍ଗୁଆଲା ସ୍ରୋତ? 53ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଡି, ବେଙ୍ଗୁଆଲା ସ୍ରୋତ। 54 ତୁମର କ'ଣ ରହିଛି ନା, ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି କେଉଁଠାରେ ରହିଅଛି? ପ୍ରବାହିତ ଜଳ ଉପରେ ନା ବରଫାବସ୍ଥାରେ ନା ଭୂଗର୍ଭରେ ନା ଅନ୍ତର୍ଦେଶୀୟ ଜଳାଶୟରେ? 54ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି, ବରଫାବସ୍ଥାରେ। 55 ଅଛି, କେଉଁ ଶ୍ରେଣୀର ଜୀବଙ୍କୁ ଅପଘଟକ କୁହାଯାଏ? ଉତ୍ପାଦକ, ତୃଣଭୋଜୀ, ମାଂସାଶୀ, ମୃତଭୋଜୀ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ମୃତଭୋଜୀ। 56 ତୁମର ଅଛି, କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ମାର୍ବଲ, ନିସ୍, ବାସଲାଟ, କ୍ୱାର୍ଟଜାଇଟ୍। ତ 56ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ବାସଲାଟ। 57, ମ୍ୟାଣ୍ଟାଲ ସ୍ତରର ଘନତ୍ୱ କେତେ? ଚାରୋଟି ଅପସନ୍ ରହିଛି। ୟାର ସଠିକ୍ ଉତ୍ତର ତୁମର ଅପସନ୍ ବି ହେବ। କ'ଣ? 57ର 3.1ରୁ 5.0। କ'ଣ ମ୍ୟାଣ୍ଟାଲ ସ୍ତର ଘନତ୍ୱ। 58, ଆଣ୍ଡିଜ୍ ପର୍ବତମାଳା କେଉଁ ପ୍ରକାର ପର୍ବତ? ସ୍ତୂପ, ଭଙ୍ଗିଳ, ଆଗ୍ନେୟ, କ୍ଷୟଜାତ। 58ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ନା ଭଙ୍ଗିଳ। ନେକ୍ସଟ ତୁମର 59 ଅଛି, କେଉଁ ସମତଳ ପବନର କାର୍ଯ୍ୟ ଦ୍ୱାରା ସୃଷ୍ଟ? ତ୍ରିକୋଣଭୂମି ସମତଳ, ଅନୁବାହ ସମତଳ, ପ୍ଲାବନ ଭୂମି ସମତଳ ନା ଲୋଏସ୍ ସମତଳ? କେଉଁ ସମତଳ ପବନର କାର୍ଯ୍ୟ ଦ୍ୱାରା ସୃଷ୍ଟ? ତ ତୁମର 59ର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ଡି, ଲୋଏସ୍ ସମତଳ। 60, ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ତାପ ବଳୟରେ ଅବସ୍ଥିତ? ଭୋପାଳ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼। ତ 60ର କରେକ୍ଟ ଆନ୍ସର୍ ଅପସନ୍ ଡି, ଚଣ୍ଡିଗଡ଼। 61 ତୁମର କୋଶ୍ଚିନ୍ ଅଛି। କ'ଣ କୋଶ୍ଚିନ୍ ଅଛି ନା, 61ର କୋଶ୍ଚିନ୍ ତୁମର ଅଛି ଯେ କେଉଁଟି ଭୂଗୋଳ ଶିକ୍ଷାଦାନର ଅନ୍ତର୍ନିହିତ ଉଦ୍ଦେଶ୍ୟ ନୁହେଁ? ନିଯୁକ୍ତି ସୁଯୋଗ ସୃଷ୍ଟି, ଆନ୍ତର୍ଜାତିକ ମନୋଭାବ ସୃଷ୍ଟି, ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟବହାରିକ ଜ୍ଞାନର ବିକାଶ। 61ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ନିଯୁକ୍ତି ସୁଯୋଗ ସୃଷ୍ଟି। 62, ପରିଭ୍ରମଣ ମାଧ୍ୟମରେ ଶିକ୍ଷାଦାନ ଶିକ୍ଷାର୍ଥୀ ଭିତ୍ତିକ ନା ପାଠ୍ୟପୁସ୍ତକ ଭିତ୍ତିକ ନା ପର୍ଯ୍ୟବେକ୍ଷଣ ଭିତ୍ତିକ ନା ପ୍ରଦର୍ଶନ ଭିତ୍ତିକ? 62ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ତ 62ର କ'ଣ ହେବ? ଅପସନ୍ ସି ହେବ, ପର୍ଯ୍ୟବେକ୍ଷଣ ଭିତ୍ତିକ। 63 ଅଛି, କୌଣସି ଅଞ୍ଚଳ ପ୍ରାକୃତିକ ତଥା ମାନବୀୟ ଭୂଦୃଶ୍ୟାବଳୀ ସମ୍ବନ୍ଧରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ କେଉଁ ମାନଚିତ୍ର ବ୍ୟବହାର କରିବେ? ପ୍ରାକୃତିକ, ପ୍ରଶାସନିକ, ଭୂସଂସ୍ଥାନୀୟ, ଜନବସତି। 63ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଭୂସଂସ୍ଥାନୀୟ। 64, ଶ୍ରେଣୀଗୃହରେ ବ୍ୟବହାର ହେଉଥିବା କାନ୍ଥ ଟଙ୍ଗା ମାନଚିତ୍ର କେଉଁ ମାନ ବିଶିଷ୍ଟ? ବୃହତ ନା ମଧ୍ୟମ ନା କ୍ଷୁଦ୍ର ନା ଉପରୋକ୍ତ ସମସ୍ତ? 64 ତୁମର କରେକ୍ଟ ଆନ୍ସର୍ ଅପସନ୍ ବି, ମଧ୍ୟମ। 65 ତୁମର ଅଛି, ନିମ୍ନୋକ୍ତ ସଂକେତଟି ମାନଚିତ୍ରରେ କେଉଁଟିକି ସୂଚାଇଥାଏ? ଏ ଯେଉଁ ସଂକେତଟି ରହିଛି ମାନଚିତ୍ରରେ, ଏଇ ସଂକେତ କହିଲେ ଆମେ କ'ଣ ବୁଝୁ? ନଦୀ, ପୋଲ, ସଡ଼କ, ରେଳପଥ। 65ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ପୋଲ। ଏ ପ୍ରଶ୍ନଟି ମଧ୍ୟ ବାରମ୍ବାର ରିପିଟ୍ ହୋଇକି ଆସିଥାଏ। 66, ହାଚୁଏର୍ ଦ୍ୱାରା ମାନଚିତ୍ରରେ କେଉଁଟି ଦର୍ଶାଯାଇଥାଏ? ମାନଚିତ୍ରର ଦିଗ ନା ଭୂମିର ଦୂରତା, ମାନଚିତ୍ରର ମାନ ନା ଭୂମିର ବନ୍ଧୁରତା? 66ର ତୁମ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଭୂମିର ବନ୍ଧୁରତା। ନେକ୍ସଟ ଦେଖିବା। 67 କୋଶ୍ଚିନ୍ ତୁମର ଅଛି, ଗୋଟିଏ ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 2 ସେମି ବା 2 ସେମି ହୋଇଥିବା ବେଳେ ସ୍ଥାନ ଦୁଇଟି ମଧ୍ୟରେ ପ୍ରକୃତ ଦୂରତା 5 କିମି ବା 5 କିଲୋମିଟର, ମାନଚିତ୍ରଟି ମାପ ନିର୍ଣ୍ଣୟ କର। ତ କରେକ୍ଟ ଆନ୍ସର୍ କ'ଣ ହେବ? 67ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ। 68 ଅଛି, ସିଆଲ ମଣ୍ଡଳର ଗଭୀରତା କେଉଁ ଅଞ୍ଚଳରେ କମ୍? ସମତଳ ଅଞ୍ଚଳରେ, ନା ମହାସାଗର ତଳ ଅଞ୍ଚଳରେ, ନା ପାର୍ବତ୍ୟ ଅଞ୍ଚଳରେ, ନା ମାଳଭୂମି ଅଞ୍ଚଳରେ? ତ 68ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଯେ ମହାସାଗର ତଳ ଅଞ୍ଚଳରେ। 69 କୋଶ୍ଚିନ୍ ତୁମର ଅଛି, କେଉଁଟି ଏକ ଅଜୈବିକ ଅବକ୍ଷିପ୍ତ ଶିଳା? ଚୂନପଥର, ବାଲୁକା ପ୍ରସ୍ତର, ପ୍ରବାଳ ପ୍ରସ୍ତର, ଚକ୍। ତ 69ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, ବାଲୁକା ପ୍ରସ୍ତର। 70 ନମ୍ବର ପ୍ରଶ୍ନ, ସଞ୍ଚୟଜାତ ପର୍ବତ ଗୁଡ଼ିକ କେଉଁ ପ୍ରକ୍ରିୟାରୁ ସୃଷ୍ଟ? ସ୍ତରଚ୍ୟୁତ ନା ଭାଙ୍ଗ ନା ଲାଭା ଉଦ୍ଗୀରଣ ନା ଶିଳାସନ୍ଧି ଗୁଡ଼ିକର ଘର୍ଷଣ? ତ ୟାର ସଠିକ୍ ଉତ୍ତର ତୁମର କ'ଣ ହେବ ନା କ'ଣ ହେବ? 70 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ସି ହେବ, ଲାଭା ଉଦ୍ଗୀରଣ। 71 ତୁମର ଅଛି, ନଦୀ ତାର ମଧ୍ୟଶଯ୍ୟାରେ କେଉଁ ଭୂମିରୂପ ସୃଷ୍ଟି କରିଥାଏ? ତ୍ରିକୋଣ ଭୂମି ନା ଦୋଳାୟମାନ ଉପତ୍ୟକା ନା ନଦୀବାଙ୍କ ନା ଜଳପ୍ରପାତ? 71 ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ତ୍ରିକୋଣ ଭୂମି। 72, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ କାମଚଳା ପାଠ୍ୟୋପକରଣ ବ୍ୟବହାର କରାଯାଇଥାଏ। ନିମ୍ନୋକ୍ତ କେଉଁ ଉକ୍ତିଟି ଏଥି ନିମନ୍ତେ ପ୍ରଯୁଜ୍ୟ ନୁହେଁ? ଏହା ସ୍ୱଳ୍ପ ବା ବିନା ଖର୍ଚ୍ଚରେ ପ୍ରସ୍ତୁତ, ଏହା ଦୁର୍ଲଭ ଓ ବ୍ୟବସାୟସାପେକ୍ଷ, ଏହା ଶିକ୍ଷକଙ୍କ ଦକ୍ଷତା ଉପରେ ଆଧାର କରି ପ୍ରସ୍ତୁତ, ଏହା ସ୍ଥାନୀୟ ସମ୍ବଳ ଉପରେ ଆଧାରିତ। 72ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେ ଏହା ଦୁର୍ଲଭ ଓ ବ୍ୟୟ ସାପେକ୍ଷ। 73 ତୁମର କୋଶ୍ଚିନ୍ ଅଛି, ପ୍ରକଳ୍ପ ପଦ୍ଧତିର କେତେକ କ୍ରମିକ ସୋପାନ ଦିଆଯାଇଛି। ପ୍ରକଳ୍ପ ସମ୍ପାଦନ ନିମନ୍ତେ ନିମ୍ନରେ ଦିଆଯାଇଥିବା କ୍ରମଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ପ୍ରକଳ୍ପ ପଦ୍ଧତିର ସୋପାନ ଯେ ଯୋଜନା ପ୍ରସ୍ତୁତି, କାର୍ଯ୍ୟକାରିତା, ପ୍ରକଳ୍ପ ନିର୍ବାଚନ, ବିବରଣୀ ଲିପିବଦ୍ଧ, ମୂଲ୍ୟାୟନ। ତ ଚାରିଗୋଟି ଅପସନ୍ ଦେଇଛି ଏଠି, ଏ, ବି, ସି, ଡି। ତୁମର କରେକ୍ଟ ଆନ୍ସର୍ କ'ଣ ହେବ? 73ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ବି ହେବ ଯେ କାର୍ଯ୍ୟ, ହଁ, ଅପସନ୍ ବି ହେବ, CABED। ଅର୍ଥାତ୍ କ'ଣ? ସି କହିଲେ ପ୍ରକଳ୍ପ ନିର୍ବାଚନ, ତାପରେ ଏ କହିଲେ ଯୋଜନା ପ୍ରସ୍ତୁତି, ବି କହିଲେ କାର୍ଯ୍ୟକାରିତା, ଇ କହିଲେ ମୂଲ୍ୟାୟନ, ତାପରେ ଡି କହିଲେ ବିବରଣୀ ଲିପିବଦ୍ଧ। ତ କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ। 74, କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଦେବାରେ ଶିକ୍ଷାର୍ଥୀର ସ୍ୱାଧୀନତା ଥାଏ? ବହୁ ବିକଳ୍ପ, ସଂକ୍ଷିପ୍ତ, ବସ୍ତୁନିଷ୍ଠ, ମେଳନ। 74ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସଂକ୍ଷିପ୍ତ। 75, କେଉଁ ଅଂଶରେ ଓଡ଼ିଶା ଉପକୂଳବର୍ତ୍ତୀ ସମତଳ ସବୁଠାରୁ ସଂକୀର୍ଣ୍ଣ? ବାଲେଶ୍ୱର ସମତଳ, ମହାନଦୀ ତ୍ରିକୋଣଭୂମି, ଚିଲିକା ଉପକୂଳ, ଋଷିକୁଲ୍ୟା ସମତଳ। 75ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି, ଚିଲିକା ଉପକୂଳ। 76 ଅଛି, କେଉଁ ଦୁଇଟି ସ୍ଥାନ ମଧ୍ୟରେ ସାତକୋଶିଆ ନଦୀଗଣ୍ଡ ରହିଛି? ସୋନପୁର ବୌଦ୍ଧ, ବୌଦ୍ଧ ଓ ସୁନାଖଣିଆ, ସୁନାଖଣିଆ ବଡ଼ମୂଳ, ବଡ଼ମୂଳ ଓ କଣ୍ଟିଲୋ। 76ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ସି, ସୁନାଖଣିଆ ଓ ବଡ଼ମୂଳ। 77, ପୂର୍ବଘାଟର ବୃଷ୍ଟିଛାୟା ଅଞ୍ଚଳରେ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅବସ୍ଥିତ? କେଉଁଝର, କୋରାପୁଟ, ନୂଆପଡ଼ା, ସମ୍ବଲପୁର। 77ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ନୂଆପଡ଼ା। 78 ତୁମର ଅଛି, କେଉଁ ଚାଷ ଦ୍ୱାରା ଓଡ଼ିଶାରେ ମୃତ୍ତିକା କ୍ଷୟ ସଙ୍ଗେ ସଙ୍ଗେ ଅରଣ୍ୟର ପରିମାଣ ହ୍ରାସ ପାଉଅଛି? ସଘନ କୃଷି ନା ସ୍ଥାନାନ୍ତରିତ କୃଷି ନା ବ୍ୟାପକ କୃଷି ନା ସୋପାନ କୃଷି? ତ ୟାର କରେକ୍ଟ ଆନ୍ସର୍ ତୁମର କ'ଣ ହେବ? 78ର କ'ଣ କରେକ୍ଟ ଆନ୍ସର୍ ତୁମର ହେବ? ଅପସନ୍ ବି, ସ୍ଥାନାନ୍ତରିତ କୃଷି। 79, ଓଡ଼ିଶାର କେଉଁଠାରେ ଉଭୟ ଚିନି ଓ ସିମେଣ୍ଟ କାରଖାନା ରହିଛି? ରାୟଗଡ଼ା, ରାଜଗାଙ୍ଗପୁର, ବରଗଡ଼, ଆସ୍କା। 79ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? 79ର ତୁମର କରେକ୍ଟ ଆନ୍ସର୍ ହେବ option C, Bargarh. Question number 80, ମାଲିକାନା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଘରବାଡ଼ି, ଶ୍ମଶାନ, ଚାରଣଭୂମି, ଖେଳ ପଡ଼ିଆ। କ୍ୱେଶ୍ଚନ୍ ନମ୍ବର 8ର ସଠିକ୍ ଉତ୍ତର ହେବ 80 ନମ୍ବର ପ୍ରଶ୍ନର ଅପସନ୍ ଏ, ଘରବାଡ଼ି। 81, ଭାରତର କେଉଁ ରାଜ୍ୟରେ ବୃଷ୍ଟିଜଳ ଅମଳ ପାରମ୍ପରିକ ଭାବେ କରାଯାଇଥାଏ? ଗୁଜୁରାଟ, ହରିୟାଣା, ପଞ୍ଜାବ, ରାଜସ୍ଥାନ। 81ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ରାଜସ୍ଥାନ। 82 ତୁମର କ'ଣ ଅଛି? କେଉଁ ପ୍ରକାର ଅରଣ୍ୟ ସର୍ବାଧିକ ବ୍ୟବହୃତ? ନିରକ୍ଷ, ସରଳବର୍ଗୀୟ, କଣ୍ଟାବୁଦା, ଜୁଆରିଆ।
82ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, ସରଳ ବର୍ଗୀୟ। 83, ମୁଖ୍ୟ ବନ୍ୟପ୍ରାଣୀ ଦୃଷ୍ଟିରୁ କେଉଁ ଜାତୀୟ ଉଦ୍ୟାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କାହ୍ନା, ମାନସ, ଶିମିଳିପାଳ, ୱାୟନାଡ଼। 83ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ୱାୟନାଡ଼। 84 ଅଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଖଣି ସହ ସମ୍ପର୍କିତ ଖଣିଜକୁ ଯୋଡ଼ି ପ୍ରଦତ୍ତ ସାରଣୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ତ ଠିକ୍ ଉତ୍ତରଟି କ'ଣ ହେବ? ତୁମର ଚାରିଗୋଟି ଅପସନ୍ ରହିଛି ଏ, ବି, ସି, ଡି। ତ 84ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ସି ହେବ। କ'ଣ? A2I, ଅର୍ଥାତ୍ ଜୱାର ସୀସା। ବି ହେବ ଭି, ଅର୍ଥାତ୍ ଯାଦୁଗୁଡ଼ା ୟୁରାନିୟମ୍। ସି ହେବ ଆଇଭି, ସି ହେବ ତୁମର ଆଇଭି ଯେ ଯୋଡ଼ା ମାଙ୍ଗାନିଜ୍। ତାପରେ ଡି ହେବ 3I, ଅର୍ଥାତ୍ କଟନୀ ଚୂନପଥର। ତ ତୁମର ଅପସନ୍ ସି ହେବ 84ର କରେକ୍ଟ ଆନ୍ସର୍। 85 ତୁମର ହେବ, 85 ତୁମର କ'ଣ କୋଶ୍ଚିନ୍ ଅଛି? 85 ଅଛି, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ଅଙ୍ଗାରକାମ୍ଳ ଯବକ୍ଷାରଜାନ, ଅମ୍ଳଜାନ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ, ଅମ୍ଳଜାନ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ। ତ 85ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ। 86, ବାୟୁମଣ୍ଡଳର କେଉଁ ସ୍ତରରେ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଏ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ତ 86ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଥର୍ମୋସ୍ଫିୟର। 87 କୋଶ୍ଚିନ୍ ଅଛି, ନିରକ୍ଷ ଶାନ୍ତ ବଳୟ ଏକ ଅଞ୍ଚଳ ଯେଉଁଠାରେ ତାପମାତ୍ରା କମ୍, ନା ଚାପ କମ୍, ନା ବୃଷ୍ଟିପାତ କମ୍, ନା ଆର୍ଦ୍ରତା କମ୍। 87ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ବି, ଚାପ କମ୍। 88, ନିମ୍ନୋକ୍ତ କେଉଁଟିରେ ଜୁଆର ସହାୟକ ହୁଏ ନାହିଁ? ନଦୀ ମୁହାଣରେ ତ୍ରିକୋଣ ଭୂମି ସୃଷ୍ଟି ନ ହେବା, ବିଦ୍ୟୁତ ଶକ୍ତି ଉତ୍ପାଦନ, ନଦୀ ବନ୍ଦରର କାର୍ଯ୍ୟକାରିତା, ଜଳବାୟୁକୁ ପ୍ରଭାବିତ କରିବା। ତ କେଉଁଟିରେ ଜୁଆର ସହାୟକ ହୁଏ ନାହିଁ? ନା ଜଳବାୟୁକୁ ପ୍ରଭାବିତ କରିବା। କୋଶ୍ଚିନ୍ ଏଇ ନମ୍ବର 88ର ସଠିକ୍ ଉତ୍ତର ଅପସନ୍ ଡି। 89 କୋଶ୍ଚିନ୍ ଅଛି, ନିରକ୍ଷ ଅଞ୍ଚଳରେ ସମୁଦ୍ର ଜଳର ଲବଣତା ସର୍ବାଧିକ ନୁହେଁ କାହିଁକି? ବରଫ ତରଳିବା ହେତୁ କି ଅତ୍ୟଧିକ ଆର୍ଦ୍ରତା ହେତୁ କି ଅଧିକ ବାଷ୍ପୀଭବନ ହେତୁ କି ପ୍ରଚୁର ବୃଷ୍ଟିପାତ ହେତୁ? 89ର କରେକ୍ଟ ଆନ୍ସର୍ ହେବ ଯେ ନିରକ୍ଷ ଅଞ୍ଚଳରେ ସମୁଦ୍ର ଜଳର ଲବଣତା ସର୍ବାଧିକ ନୁହେଁ କାହିଁକି? କାରଣ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ପ୍ରଚୁର ବୃଷ୍ଟିପାତ ହେତୁ। 90, ଆମ ଦେଶର ନିମ୍ନୋକ୍ତ କେଉଁ ଦୁଇଟି ଅଞ୍ଚଳ ଜୈବ ବିବିଧତାର ପ୍ରାଚୁର୍ଯ୍ୟ ପାଇଁ ପ୍ରସିଦ୍ଧ? ପଶ୍ଚିମଘାଟ ଓ ପୂର୍ବ ହିମାଳୟ, ପଶ୍ଚିମଘାଟ ଓ ଦାକ୍ଷିଣାତ୍ୟ ମାଳଭୂମି, ପୂର୍ବ ହିମାଳୟ ଓ ଗାଙ୍ଗେୟ ସମତଳ, ହିମାଳୟର ଅପର ପାର୍ଶ୍ୱ ଦାକ୍ଷିଣାତ୍ୟ ମାଳଭୂମି। ତ 90 ବା 90 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ତୁମର ଅପସନ୍ ଏ ହେବ, ପଶ୍ଚିମଘାଟ ପୂର୍ବ ହିମାଳୟ। 91 ଅଛି, ବି.ଏସ୍. ବ୍ଲୁମଙ୍କ ମତରେ ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣରେ ମାନସିକ ଦକ୍ଷତାର କ୍ରମବର୍ଦ୍ଧିଷ୍ଣୁ ସୋପାନ ଗୁଡ଼ିକ କ'ଣ? ଚାରିଗୋଟି ଅପସନ୍ ରହିଛି, ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ। ନା ବି ରହିଛି ତୁମର ଜ୍ଞାନ, ବୋଧ, ବିଶ୍ଳେଷଣ, ସଂଶ୍ଳେଷଣ, ପ୍ରୟୋଗ, ମୂଲ୍ୟାୟନ। ନା ସି ରହିଛି ଜ୍ଞାନ, ପ୍ରୟୋଗ, ବୋଧ, ମୂଲ୍ୟାୟନ, ବିଶ୍ଳେଷଣ, ସଂଶ୍ଳେଷଣ। ଅପସନ୍ ଡି ଅଛି ଜ୍ଞାନ, ବୋଧ, ପ୍ରୟାସ, ସଂଶ୍ଳେଷଣ, ବିଶ୍ଳେଷଣ, ମୂଲ୍ୟାୟନ। ତ 91ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ। 92 ଦେଖିବା। 92 କୋଶ୍ଚିନ୍ ଅଛି, କେଉଁଟି ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି? ମୂଲ୍ୟାଙ୍କନରେ ଭିନ୍ନତା କି ଶିକ୍ଷାର୍ଥୀର ଭାଷା ଓ ଭାବଧାରା ସମନ୍ୱୟ କି ଶିକ୍ଷାର୍ଥୀର ଭାଷା ଜ୍ଞାନର ପରିପ୍ରକାଶ କି ଶିକ୍ଷାର୍ଥୀର ସ୍ୱାଧୀନ ଭାବରେ ଅଭିବ୍ୟକ୍ତି? କେଉଁଟି ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି? କରେକ୍ଟ ଆନ୍ସର୍ ତୁମର ଅପସନ୍ ଏ ହେବ, ମୂଲ୍ୟାଙ୍କନରେ ଭିନ୍ନତା। 93, ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ସର୍ବେକ୍ଷଣ, ପରିଭ୍ରମଣ, ଆଲୋଚନା, ଗଳ୍ପକଥନ। 93ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ପରିଭ୍ରମଣ। 94, ପ୍ରତିକାରକ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିଷୟଗତ ତ୍ରୁଟି ନିର୍ଦ୍ଧାରଣ, ନା ଶିକ୍ଷାର୍ଥୀର ଦୁର୍ବଳତା ଦୂରୀକରଣ, ନା ଶିକ୍ଷକଙ୍କ ଦୁର୍ବଳତା ଦୂରୀକରଣ, ନା ପରୀକ୍ଷଣର ତ୍ରୁଟି ନିର୍ଦ୍ଧାରଣ? ତ ପ୍ରତିକାରକ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ତୁମର ଶିକ୍ଷାର୍ଥୀର ଦୁର୍ବଳତା ଦୂରୀକରଣ, ଅପସନ୍ ବି। 95, କେଉଁଟି ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? କୁହାଯାଇଛି ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ। ସ୍ମୃତିସ୍ତମ୍ଭ ନା ଶିଳାଲିପି ନା ଗ୍ରନ୍ଥ ନା ଧାତୁ ଫଳକ? ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଗ୍ରନ୍ଥ। ଇଏ ପ୍ରତ୍ନତାତ୍ତ୍ୱିକ ଉପାଦାନ ଉତ୍ସ ନୁହେଁ, ପରନ୍ତୁ ଇଏ ତୁମର ସାହିତ୍ୟିକ ଉପାଦାନ, ଯେଉଁଟାକି ଗ୍ରନ୍ଥ। ତ 95ରେ ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ। 96 ଦେଖିବା। 96 କୋଶ୍ଚିନ୍ ଅଛି, କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରି ଶିଖନ୍ତି, ନା ଶିକ୍ଷାର୍ଥୀ କର୍ମ ପ୍ରତି ଆଗ୍ରହ ହୁଅନ୍ତି, ନା ଶିକ୍ଷାର୍ଥୀ କର୍ମ ପ୍ରତି ସମାନ ପ୍ରଦର୍ଶନ କରନ୍ତି? ଅପସନ୍ ଡି ତୁମର ଅଛି, ଶିକ୍ଷାର୍ଥୀ କେବଳ ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। 96ର କରେକ୍ଟ ଆନ୍ସର୍ ତୁମର ହେବ ଅପସନ୍ ଡି, ଶିକ୍ଷାର୍ଥୀ କେବଳ ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। 97, ପ୍ରବେଶିକା ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ସମଷ୍ଟିଗତ, ଗଠନମୂଳକ, ନୈଦାନିକ ନା ସ୍ଥାନୀକରଣ? ତ 97ର କରେକ୍ଟ ଆନ୍ସର୍ ତୁମର ହେବ କ'ଣ? ଅପସନ୍ ଡି, ସ୍ଥାନୀକରଣ। 98 ତୁମର ଅଛି, କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୁଏ ନାହିଁ? ଅର୍ଥ ବିଲ୍, ନା କୌଣସି ରାଜ୍ୟର ସୀମା ପରିବର୍ତ୍ତନ ବିଲ୍, ନା କୌଣସି ରାଜ୍ୟର ନାମ ପରିବର୍ତ୍ତନ ବିଲ୍, ନା ସଂଯୁକ୍ତ ତାଲିକାସ୍ଥ ବିଷୟ ସମ୍ପର୍କିତ ବିଲ୍? 98ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ସଂଯୁକ୍ତ ତାଲିକାସ୍ଥ ବିଷୟ ସମ୍ପର୍କିତ ବିଲ୍। 99, ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହେବ? କେନ୍ଦ୍ର ଆଇନ ବଳବତ୍ତର ରହିବ, ନା ରାଜ୍ୟ ଆଇନ ବଳବତ୍ତର ରହିବ, ନା ସୁପ୍ରିମକୋର୍ଟର ମତ ଲୋଡ଼ାଯିବ, ନା ଦୁଇଟି ଯାକ ଆଇନ ଅକାମୀ ହେବ? ତ 99ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ ଯେ କେନ୍ଦ୍ର ଆଇନ ବଳବତ୍ତର ରହିବ। ତ ନେକ୍ସଟ ଶେଷ ପ୍ରଶ୍ନ ଅଛି, ଆମେ ଟପ୍ 100 ଆମେ ଆଲୋଚନା କରିଥିଲେ କ'ଣ ସୋସିଆଲ ଷ୍ଟଡ଼ିଜ୍ର କ'ଣ କୋଶ୍ଚିନ୍, ଯେଉଁଟାକି ସୋସିଆଲ ଷ୍ଟଡ଼ିଜ୍ କୋଶ୍ଚିନ୍ ଭାବରେ ବା ପ୍ରଶ୍ନ ଭାବରେ ବାରମ୍ବାର ଏଇ ପ୍ରଶ୍ନ ସବୁ ରିପିଟ୍ ହେଇକି ଆସେ ତୁମର OTET ଏକ୍ଜାମ୍ରେ। ବହୁତ ହେଲ୍ପଫୁଲ୍ ହେବ ତୁମର ଏ ପ୍ରଶ୍ନ ଗୁଡ଼ିକ, କାରଣ ଯାହା ବି ପ୍ରଶ୍ନ ସବୁ ଆମେ ଆଲୋଚନା କଲେ ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଆମେ ଦେଖିବା, ବହୁବାର ଏସବୁ ପ୍ରଶ୍ନ ରିପିଟେଡ଼୍ ହେଇ ଆସିଛି। ତ ଶେଷ ପ୍ରଶ୍ନଟି ରହିଛି, କେଉଁଟି ଚାପ ଗୋଷ୍ଠୀର କାମ ନୁହେଁ? ନିର୍ବାଚନ ଲଢ଼ିବା, ସାଂସଦକୁ ପ୍ରଭାବିତ କରିବା, ଜନମତ ପ୍ରଭାବିତ କରିବା, ନା ଗୋଷ୍ଠୀ ସ୍ୱାର୍ଥ ରକ୍ଷା କରିବା? କେଉଁଟି ଚାପ ଗୋଷ୍ଠୀର କାମ ନୁହେଁ? ତ ୟାର କରେକ୍ଟ ଆନ୍ସର୍ ମୁଁ କହିବିନି, ନିହାତି ତୁମେମାନେ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ କମେଣ୍ଟ କରିକି ଏହାର କରେକ୍ଟ ଆନ୍ସର୍ କୁହ। ମୁଁ ମଧ୍ୟ ଶେଷରେ କମେଣ୍ଟ କରିବି କ'ଣ ଏହାର କରେକ୍ଟ ଆନ୍ସର୍ ହେବ। କିନ୍ତୁ ଏ ପ୍ରଶ୍ନଟି ତୁମ ପାଇଁ, କ୍ୱେଶ୍ଚନ୍ ନମ୍ବର 100, ଯେଉଁମାନେ ଦେଖୁଛ ନିହାତି ଗୋଟେ ଗୋଟେ କମେଣ୍ଟ କର ଯେ କ'ଣ ଏହାର ଉତ୍ତର ହେବ। ତ ୟା ପୂର୍ବରୁ ଆମର ବହୁତ ସବୁ ପ୍ରଶ୍ନ ଆମେ ଆଲୋଚନା କରିଛୁ, ତୁମର ଇଂରାଜୀ ବା ଇଂଲିଶ ପେଡ଼ାଗୋଜି ହେଉ, ଓଡ଼ିଆ ପେଡ଼ାଗୋଜି ହେଉ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଉ ବା ତୁମର ସୋସିଆଲ ଷ୍ଟଡ଼ି ଯେଉଁ କୋଶ୍ଚିନ୍ ଆସୁଛି ସୋସିଆଲ ଷ୍ଟଡ଼ିଜ୍ରୁ, ସେଥିରୁ ମଧ୍ୟ କ'ଣ ବହୁତ ସାରା ପ୍ରଶ୍ନ ଆମେ ଆଲୋଚନା କରିଛୁ। ନିହାତି ସେସବୁ ପ୍ରଶ୍ନ ଯାଇ ପୂର୍ବ ଭିଡ଼ିଓ ସବୁ ଦେଖିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କରିଦିଅ।